ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ମେସିନ୍ ରୁମ୍ରେ ଲାଗିଗଲା ନିଆଁ। ପାଖ ଆଇସିୟୁରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ପୁରୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଜନଜାତି ମହାଧିବେଶନ ଆରମ୍ଭ। ଜନଜାତିଙ୍କ ସୁରକ୍ଷା, ଅଧିକାର, ସମସ୍ୟା ନେଇ ଆଲୋଚନା। ସାଂସଦ, ବିଧାୟକ, ଦଳୀୟ ପଦାଧିକାରୀଙ୍କ ଯୋଗଦାନ। କାଲି ଆସିବେ ଶାହ। ପୁରୀରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ବେଲେଶ୍ୱର ପାଟଣା ଅଞ୍ଚଳର ଦୁଇ ଯୁବକ ଅଟକ। ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ପୋଲିସ। ସେପଟେ ପଟ୍ଟାମୁଣ୍ଡାଇ ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତ ଗିରଫ। ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ। ସଦର ପୋଲିସର ଚଢ଼ାଉ, ଜଣେ ଗିରଫ। 5ଟି ବନ୍ଧୁକ ଜବତ କରିବା ସହ ଛାନଭିନ୍ କରୁଛି ପୋଲିସ। ପୁଣି ମାତିଲେ ମାଓବାଦୀ। ଓଡ଼ିଶା ସୀମାନ୍ତ ସୋମରା ଗାଁରେ ଠିକା କ୍ୟାମ୍ପରେ ପୋଡ଼ାଜଳା, ଗୁଳିମାଡ଼। ଜଣେ ଶ୍ରମିକ ମୃତ, ଦୁଇ ଗୁରୁତର। ସେପଟେ ବଣାଇ ଲଙ୍ଗଲକାଟ ଜଙ୍ଗଲରୁ 15 କିଲୋ ଓଜନର ଲ୍ୟାଣ୍ଡମାଇନ୍ ଜବତ। ପଶ୍ଚିମବଙ୍ଗ ଠାକୁରନଗରରେ ମୋଦିଙ୍କ ପ୍ରଚାର। ଗାଇଲେ ବଜେଟ୍ର ଖୁସି, ଦିଦିଙ୍କୁ କଲେ ନିଶାନା। ଅମିତ ଶାହଙ୍କ ର୍ୟାଲି ପରେ ଗଣ୍ଡଗୋଳକୁ ନେଇ ମାରିଲେ ତାନା। ଏବଂ ମାଲଗାଡ଼ି ଧକ୍କାରେ ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣା। ଟ୍ରେନ୍ ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ କଲା ବନ ବିଭାଗ। ପୁରା ଘଟଣାରେ ପୋଲିସର ତଦନ୍ତ ଆରମ୍ଭ।